ରାହୁଲ ଗାନ୍ଧୀଙ୍କୁ ଭରସା ୱାୟନାଡ ଆସନ। ଗତଥରର ବଡ଼ ବିଜୟ ପରେ ଏଥରକ ବିଜୟ ନେଇ ଆଶାୟୀ ରାହୁଲ। 2024 ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଆଜି ପଡ଼ିଛି ଭୋଟ। ଅନେକ ହେଭିୱେଟ୍ ନେତା ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ଏହା ଭିତରେ ସବୁଠୁ ଆଗରେ ଅଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। 2019ରେ 3 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିବା ରାହୁଲ ପୁଣି ଥରେ ସମାନ ଆସନରୁ 2024ରେ ଭାଗ୍ୟ ପରୀକ୍ଷା କରିଛନ୍ତି। ରାହୁଲଙ୍କ ବିପକ୍ଷରେ ବିଜେପିର କେ ସୁରେନ୍ଦ୍ରନଙ୍କୁ ପ୍ରାର୍ଥୀ କରିଛି। ସେପଟେ ସହଯୋଗୀ ଦଳ ସିପିଆଇଏମ୍ ବରିଷ୍ଠ ବାମପନ୍ଥୀ ନେତ୍ରୀ ଆନି ରାଜାଙ୍କୁ ରାହୁଲଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛନ୍ତି। 2019 ନିର୍ବାଚନରେ ୱାୟନାଡରେ ଦେଖିବାକୁ ମିଳିଥିଲା, ସିପିଆଇ ଓ କଂଗ୍ରେସ ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସିପିଆଇକୁ ହରାଇ ରାହୁଲ ୱାୟନାଡ ଆସନ ଜିତିଥିଲେ। ନା ସେତେବେଳେ ବିରୋଧୀ ମେଣ୍ଟ ଇଣ୍ଡିଆ ଗଠନ ହୋଇଥିଲା, ନା ମେଣ୍ଟର ଦୁଇ ସହଯୋଗୀ ଥିଲେ କଂଗ୍ରେସ ଓ ସିପିଆଇ। ଏଥରକ କିନ୍ତୁ ଚିତ୍ର ବଦଳିଛି। ବିଜେପି ବିରୋଧୀ ମେଣ୍ଟର ଦୁଇ ସହଯୋଗୀ ଦଳ ପରସ୍ପର ବିରୋଧରେ ପ୍ରାର୍ଥୀ ଛିଡ଼ା କରିବାର ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ କଡ଼ା ଟକ୍କର ଦେବାକୁ ଓହ୍ଲାଇଛନ୍ତି କେ ସୁରେନ୍ଦ୍ରନ। ଯଦିଓ ୱାୟନାଡରେ ରାହୁଲ ଅଗ୍ନି ପରୀକ୍ଷା ଦେଇସାରିଛନ୍ତି, ସେପଟେ ପାରମ୍ପରିକ ଆସନ ଆମେଠିରୁ ସେ ଲଢ଼ିବେ ନା ନାହିଁ ସେ କଥା ସ୍ପଷ୍ଟ ହୋଇନି। ନିର୍ବାଚନରେ ରାହୁଲ ଆମେଠି ଆସନରେ ପରାଜିତ ହୋଇଥିଲେ, କିନ୍ତୁ ଗାନ୍ଧୀ ପରିବାରର ସମ୍ମାନ ରକ୍ଷା କରିଥିଲା ୱାୟନାଡ ଆସନ। ତେଣୁ ଏହି ଆସନକୁ ସୁରକ୍ଷିତ ମଣି ରାହୁଲ ୱାୟନାଡ ସହ 2024 ନିର୍ବାଚନୀ ରଣଭୂମିକୁ ଓହ୍ଲାଇଲେ। ଏଥିସହ ୱାୟନାଡରେ ରାହୁଲଙ୍କ ହାରଜିତ କଂଗ୍ରେସର ଭବିଷ୍ୟତ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।